ତ hey guys, welcome back to my new vlog. ଆଜିର ବ୍ଲଗ୍ରେ ଆମେ ଯିବା ମୋର ଫାର୍ଷ୍ଟ ଡେ ଇନ୍ କମ୍ପ୍ୟୁଟର, ଠିକ୍ ଅଛି। ଆଜି ଏତେ ଦିନ ପରେ ଭାଇ ପୁଣି ଥରେ ମୁଁ କମ୍ପ୍ୟୁଟର ଯାଉଛି। ଆଉ ଆମର କମ୍ପ୍ୟୁଟରରେ ନୂଆ ନୂଆ ପିଲା ବି ଆସୁଛନ୍ତି। ତ ଦେଖିବା ଭାଇ, ଆଜି କମ୍ପ୍ୟୁଟର କ୍ଲାସ୍ଟା କେଉଁ ଭଳିଆ ହେଉଛି। ଆଉ ଆଜି ଭାଇ ନିହାତି ମୁଁ ରାତି 4ଟାରୁ ଉଠିନି, କାହିଁକିନା ଏବେ ବହୁତ କାମ ରହିଯାଉଛି ଏଡ଼ିଟିଂରେ, ଠିକ୍ ଅଛି। ତ ଆର୍ କେ ବ୍ୟାକ୍ ବେଞ୍ଚର ଯଦି ଫଲୋ କରିନା, ତ ଜଲ୍ଦି ଯାଇ କରିନିଅ ୟାର। ବହୁତ ବହୁତ ବଢ଼ିଆ ରିଲ୍ ମୁଁ ପକାଉଛି, ଠିକ୍ ଅଛି। ତ ଜଲ୍ଦି ଯାଇ ଫଲୋ କରିନିଅ। ଆଉ ଏଇଠି ଚ୍ୟାନେଲ୍ର ଦୁଇଟା ଚ୍ୟାନେଲ୍ର ଦେଖିପାରୁଥିବ, ଏଇଠି ଦେଇଦେମି, ଠିକ୍ ଅଛି। ଆଉ ଭାଇ ବହୁତ ଥକିଗନି ୟାର, ସକାଳୁ ସକାଳୁ କାମ କରିବା। ତ ଚାଲ, ତମ ଭାଇ ଏବେ ରେଡ଼ି ହେଇସାରିଛି କମ୍ପ୍ୟୁଟର ଯିବାକୁ। ଆଉ ଏବେର ସକାଳର ଭାଇ ୱେଦର ଦେଖିପାରୁଥିବ, ପୁରା ମସ୍ତ ପଡ଼ିଯାଇଛି ବୋଧେ ମୋତେ ଯାହା ଲାଗୁଛି। ଆଉ ସିତୁ ଭାଇ ମୋତେ କଲ୍ କରିଛି ନିହାତି ତିନିଥର। ତ ମୁଁ ଏବେ ତାକୁ କଲ୍ କରେ, ସିଏ କାହିଁକିନା ସିଏ ବି ମୋରି ସାଙ୍ଗେ କମ୍ପ୍ୟୁଟର ଯାଉଛି। ତ ମୁଁ ଏବେ ତାକୁ କଲ୍ କରିଦିଏ। ଆଉ ଆମର ଅଗି ବି ବାହାରି ସାରିଲାଣି, ତ ଯିବା ଏବେ। ଆଉ ଭାଇ ଆମର ଏବେ ଡେଲି ରିଲ୍ ପଡ଼ିବ ପ୍ଲସ୍ ସର୍ଟ ବି ପଡ଼ିବ, ଠିକ୍ ଅଛି। ତମ ଭାଇ ମାନେ ଦିଦି ଧରିଦେଇଛି, ମାନେ ଭାଇ ଧରିଦେଇଛି, ଜାଣିଥିବ ସମସ୍ତେ, ଠିକ୍ ଅଛି। ତ ଚାଲ, ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ସିଧା ଛାତ ଉପରୁ। ଆଉ ତମ ଭାଇ ରେଡ଼ି ହେଇଯାଇଛି କମ୍ପ୍ୟୁଟର ଯିବାକୁ। ହେଲେ କମ୍ପ୍ୟୁଟର ଯାଇ କ'ଣ ହେଉଛି ସେଇଟା ଆମେ ଦେଖିବା, ଠିକ୍ ଅଛି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ବେଶୀ କିଛି ନ କହିକି ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
चलो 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 चलो, पढ़ने के लिए चलो चलो। ତ ଏଠି ଆମର ବାଇକ୍ ଭାଇ ନେଇ ଆସିଛି। ଇଏ ଖାତା ନେଇଛି, ବଟ୍ ଏ ଖାତାରେ ପେଜ୍ ହିଁ ନାହିଁ।
और अभी तो रुको, क्लाइमैक्स अभी बाकी।
ସବୁ ଲେଖା ହେଇଯିବେ, ବାସ୍ ଖାଲି ନେଇଯିବା କଥା, ବୁଝିପାରୁଛ ତ କ'ଣ ପାଇଁ? କାହିଁକିନା ଭାଇ ପୁଣି ଭାବିବେ କି ଏ କମ୍ପ୍ୟୁଟର ଯାଉଛି ହେଲେ ପଢ଼ିବାକୁ ଯାଉନି, ତ ସେଇଥିପାଇଁ କମ୍ପ୍ୟୁଟର ନେଇ ଯିବା କଥା। ଆଉ ଟୁଲୁ, ସମସ୍ତଙ୍କୁ କହିଦେ ଗୁଡ଼୍ ମର୍ଣ୍ଣିଂ। ଟୁଲୁ, good morning. Yes, good morning. ତ ଚାଲ ଭାଇ, ସିତୁ ଭାଇକି କଲ୍ କରିଦେନ୍, ତାକୁ ନେଇକି ଯିବା। ଚାଲ। ସିତୁ ଭାଇ ମୋତେ କହିଲା କି ଭାଇ ସେ ଗାଁ ଭିତରେ ଅଛି, ତ ତାକୁ ମୁଁ ଏବେ ଆଣିବାକୁ ଯାଉଛି, ଠିକ୍ ଅଛି। ତ ତାକୁ ଆଣିକି ସିଧା ଚାଲ କମ୍ପ୍ୟୁଟର ଯିବା, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ଆମର, ଆଉ 15 ମିନିଟ୍ ଭାଇ। ଚାଲ, ଜଲ୍ଦି ସେ ଜଲ୍ଦି ଯିବା, ଚାଲ। ଏଇଟା ହେଉଛି ଆମ ଲଙ୍ଗ ଭାଇ। ଚାଲ ଭାଇ, ସିତୁ ଭାଇକି ନେଇ ଆସ।
दो चीज बड़ी है मस्त मस्त, दो चीज बड़ी है मस्त।
सोल्जर सोल्जर, मीठी बातें बोलकर दिल तेरा उड़ा ले गया।
ରାଇଟ୍, 7ଟାରେ ଆସି ପହଞ୍ଚିଗଲେ କମ୍ପ୍ୟୁଟର। ତ ଚલો ନା କ'ଣ ସିଧା ରେଡ଼ି ଫାର୍ଷ୍ଟ ଡେ ପାଇଁ? ଚାଲ। ତ ଭାଇ ମୁଁ ଫାର୍ଷ୍ଟ ଦିନ କମ୍ପ୍ୟୁଟର ଗନି, ଆଉ କମ୍ପ୍ୟୁଟରରେ ଭାଇ ମୋ ଚ୍ୟାନେଲ୍ ନାଁ ଲେଖିଦେନି। ଆଉ କେଉଁ ଭଳିଆ ହେଇଯିବା କମେଣ୍ଟ କରି କୁହ ଭାଇ। ବହୁତ କଷ୍ଟରେ କରିଛି ୟାର। ଭାଇ ଆଜି ଫାର୍ଷ୍ଟ ଡେ କମ୍ପ୍ୟୁଟର ଆସିଲେ, ହେଲେ ଆମ ସବସ୍କ୍ରାଇବର କିଛି ବଢ଼ିଗଲା। ଏଇଠି ଆମର ଦୁଇ ଭାଇ କରିଦେଲେ ଏଇଠି। ହଁ, ଆମର ଭାଇ ବ୍ଲଗ୍ ଚାଲିବ ଭାଇ। କମ୍ପ୍ୟୁଟର କ୍ଲାସ୍ ଆମର ଏଇଠି ସରିଗଲା ଭାଇ। ଯୋଉ ଖାତା ଆଣିଛି, ପେଜ୍, ସରି, ପେଜ୍ ଅଛି। ନା, ସେଟା ନୁହଁ, ଆର୍ କେ କ୍ରେଜି ବ୍ଲଗ, ବୟ ନୁହଁ, ବ୍ଲଗ। ଆସ, କ'ଣ ପ୍ରାକ୍ଟିକାଲ କରିଦେଇ ଯିବା। ହଁ, ତାପରେ ଏବେ କ୍ଲାସ୍ ଷ୍ଟାର୍ଟ ହେଲେ। ଚାଲ ଭାଇ, ଏବେ ଘରକୁ ଯିବା, ଚଲ ଚଲ ଚଲ। ତ ଭାଇ ଆମର ଏବେ କମ୍ପ୍ୟୁଟର ସରିଗଲା ୟାର। କମ୍ପ୍ୟୁଟର ଯାହା ବି କହିଲା, ଏକ୍ସେଲ୍ ବିଷୟରେ ଯାହା ବି କହିଲା, ମୁଁ କିଛି ବି ବୁଝିପାରିନି ନା, କାହିଁକିନା ଫାର୍ଷ୍ଟ ଡେ ଆଜି ଆସିଛି। ଆଉ ଦୁଇରେ ଭାଇ ପ୍ରାକ୍ଟିକାଲ କରିବା ଭାବିନି, ଦେଖିଲା ଝିଅ ପିଲା ବସିବାର ଥିଲେ।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ପୁଣି ଭାଇ ପଳେଇ ଆସିଲୁ। ଦେଖିବା କାଲିକି ଯଦି ହବ ପ୍ରାକ୍ଟିକାଲ ପୁଣି କରିବା ନା କ'ଣ ଶୁଣୁଥିବ? କାଲି ଆଉ କାଲି କରିବା। ଭାଇ ଝିଅ ପିଲା ତ ଛାଡ଼ୁନାହାନ୍ତି, ଆମେ କ'ଣ ପ୍ରାକ୍ଟିକାଲ କରିବୁ? ଆଉ ଗୋଟେ ଖାତା ନେଇକି ଆସିଛି, ତା ଦେହରେ ପେଜ୍ ହିଁ ନାହିଁ ଲେଖିବା, ଗୋଟେ ପେଜ୍ ଥିଲା। ମୁଁ ଖାଲି ଆଇଛି ଭାଇ ଏଠି ବୁଲିବାକୁ।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ବୁଲିବାକୁ ନୁହଁ, ପଢ଼ିବାକୁ। ସତରେ କିନ୍ତୁ ପଢ଼ିବାକୁ ଆଇଛି, କାହିଁକିନା ଆଉ ଅଳ୍ପ ଦିନ ଭିତରେ ମୋର ବି ପିସି ପଳେଇ ଆସିବ ତମ ଭାଇର।
ବହୁତ ଓପି ବାଲା ଗେମିଂ ସେଟଅପ୍ ହେବ ଭାଇ। ତ ଏବେ ନୁହଁ, ଆଗକୁ ହେବ। ତ ଚାଲ, ଏବେ ଭାଇ ଘରକୁ ଯିବା, ଏଟିଏମ୍କୁ ଯିବା ଭାଇ। ଏଟିଏମ୍ରେ ଦେଖିବା ସେ 2600 ଟଙ୍କା ଆସିଛି କି ଆସୁନି, ସେଇଟା ଦେଖିବା, ତାପରେ ଘରକୁ ଯିବା। ଠିକ୍ ଅଛି, ଚାଲ। ଆଉ କିଛି କହିବୁ?
ନା, କଣ କହିବି? ପିସି ଆସିନେ କଥାବାର୍ତ୍ତା।
ସବସ୍କ୍ରାଇବଟା କ'ଣ କରିଦେବେ?
ସବସ୍କ୍ରାଇବଟା ଭାଇ ନିହାତି କରିବ।
ହଁ, ଭାଇର ବି ଚ୍ୟାନେଲ୍ ଅଛି ସିତୁ ରିମିକ୍ସ, ଯାଇକି ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଚାଲ। ତ ଏବେ ମୁଁ ଆସି ପହଞ୍ଚେନି ଘରେ, ଠିକ୍ ଅଛି। ଆଉ ସିତୁ ନଈ ନେଇକି ଭାଇ ଗାଁ ଭିତରେ ଛାଡ଼ି ଦେଇକି ଆସିନି। ତ ଚାଲ, ଏବେ ଗାଧେଇକି ଆସିକି ଦେଖାବା ଭାଇ। ଭୋକ ବି ଭାରି ଜୋର କଲାଣି। ତ ଫାଷ୍ଟ ଚାଲ, ଏବେ ଖାଇଦେବା କ'ଣ କିଛି, ତାପରେ ଗାଧେଇ ଯିବା। ଠିକ୍ ଅଛି, ତ ଗାଧେଇ ସାରିକି ଦେଖା ହେଉଛି, ଚାଲ। ତ ଗାଇସ୍, ଏବେ ବାଜିଯାଇଛି ଆମର 5ଟା, ପୁରା ରାଇଟ୍ ଭାଇ, 5ଟା ବାଜିଯାଇଛି। ତ 5ଟା ତମ ଭାଇ ଆଜି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି ୟାର। ସେ ଭିଡ଼ିଓରେ ୟାର କ'ଣ ଭ୍ୟୁ ଜମା ବି ଯାଉନି, ଯେଉଁଟା କାଶ୍ମୀରର ଭିଡ଼ିଓ ପକେଇଛି ୟାର। ପ୍ଲିଜ୍ ଟିକେ ସେ ଭିଡ଼ିଓକୁ ବି ଦେଖିଦିଅ ୟାର, ବହୁତ ଟିକେ ଭଲ ପାଇବା ଦିଅ ୟାର। ଲାଇକ୍ ଭାଇ କିଛି ଦରକାର ନାହିଁ, ବାସ୍ କମେଣ୍ଟ କର ଆଉ ଟିକେ ଦେଖ ଭିଡ଼ିଓକୁ, ମୁଁ ତା ଦେହରେ କ'ଣ କହିଛି। ଠିକ୍ ଅଛି, ଭିଡ଼ିଓକୁ ଫୁଲ୍ ୱାଚ୍ କର, ତାପରେ ମୋତେ କମେଣ୍ଟରେ କହିବ କେଉଁଟା ଠିକ୍, କେଉଁଟା ଭୁଲ। ଠିକ୍ ଅଛି, ଆଉ ତ ଚାଲ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଏବେ ବାଜିଲାଣି ଆମର 5ଟା। ସକାଳେ ତ ଭାଇ ଯାଇଥିଲା ଆଜି କମ୍ପ୍ୟୁଟର। ଆଉ ତ ଚାଲ, ଏବେ ବାରିଆଡ଼େ ଯିବା, ଗୋଲୁ କତିକି ଯିବା, ଗୋଲୁ ସାଙ୍ଗରେ ଯାଇକି ଟିକେ ନାଗିବା ଭାଇ। ଠିକ୍ ଅଛି, ଚାଲ ଟୁଲୁଆ, ଯିବା, ଚାଲ ଚାଲ, ବାରିଆଡ଼ୁ ଚାଲ ଚାଲ। ଶୋଇ ପଡ଼ୁଛୁ କ'ଣ ଖାଲି ଭାଇ? ଖାଲି ଶୋଇ ପଡ଼ୁଛୁ, କିଛି କାମ ଧନ୍ଦା ନାହିଁ, ଖାଲି ଶୋଇ। ଚାଲ, ଉଠି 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 ଉଠି, ଚାଲ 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 ଚାଲ, ହଁ ଚାଲ ଚାଲ, ବାରିଆଡ଼େ ଚାଲ। ଭାରି ଆରାମଟା। ଚାଲ, କବାଟ ଦେଇଦେମି ନା ମନେ। ଟୁଲୁ, କବାଟ ଦେଇ ଦେଉଛି। ଟୁଲୁ ଯାଉଛି, ଟୁଲୁ ଚାଲ, ଆମେ ବାରିଆଡ଼େ ଯିବା, ଚାଲ। ହଁ ଭାଇ, ଏବେ ମୁଁ ଆସିଗନି, ମଙ୍ଗୁକୁ ଛାଡ଼ି ଦେଇଛି, ଠିକ୍ ଅଛି। ସିଏ ଏବେ ଖାଉଛି ଆଉ ମୁଁ ଏଇଠି ବସିଛି ଭାଇ, ମୋତେ ଭଲ ଲାଗୁନି ତ ମୁଁ ଏଇଠି ବସିଛି। ଆଉ ଆମର ସନସେଟ୍ର ଲୁକ୍ ଦେଖିପାରୁଥିବ ଭାଇ, କେତେ ମସ୍ତ। ଆଉ ଆମ ମଙ୍ଗୁ ଭାଇ ସେଇଠି ଚରୁଛି, ଠିକ୍ ଅଛି। ଚାଲ ୟାର, ଆଗରୁ ତ ମୋତେ ଏକଲା ଫିଲ୍ ହେଉଥିଲା, ହେଲେ ଏବେ ମୋତେ ସତରେ ମୁଁ ଭାବୁଛି ମୁଁ ସତରେ ବୋଧେ ଏକଲା ହେଇଯାଇଛି ୟାର, ମୋତେ ସେଇଆ ହିଁ ଲାଗୁଛି ୟାର। କିଛି ସାଙ୍ଗ ପିଲା ଅଛନ୍ତି ଯେଉଁମାନଙ୍କୁ ମୁଁ ଭିଡ଼ିଓରେ ଆଣିବାକୁ ଚାହୁଁଛି କି ମୁଁ ଭାବୁଛି କି ନା ଭାଇ, ସବୁ ସାଙ୍ଗ ପିଲାଙ୍କୁ ଭିଡ଼ିଓରେ ଆଣିବା, ସମସ୍ତେ ଭିଡ଼ିଓରେ ଆସନ୍ତୁ, ବହୁତ ମଜା ହେବ ବ୍ଲଗ୍ରେ। ହେଲେ କିଛି ସାଙ୍ଗ ପିଲା ଅଛନ୍ତି ମାନେ ଚାହୁଁନାହାନ୍ତି ମୋ ବ୍ଲଗ୍ରେ ଆସିବା, କାହିଁକିନା ଭାଇ ମୋ ବ୍ଲଗ୍ ଚ୍ୟାନେଲ୍ ତ ଏତେ ଉପରକୁ ଯାଇନି କି ସିଏ ଭାବୁଥିବେ କି ଭାଇ ୟା ବ୍ଲଗ୍ରେ ଯଦି ଆମେ ଯିମୁ ତ ୟା ଚ୍ୟାନେଲ୍ ଗ୍ରୋ ହେଇଯିବ। ଠିକ୍ ଅଛି, ବାସ୍ କ'ଣ କ'ଣ ଭାବି ଦେଉଛନ୍ତି ଭାଇ ତାଙ୍କ ମନେ ମନେ। ଆଉ ହେଲେ ଭାଇ ଦିନ ଆସିବ ଯାହାକି ଯେଉଁମାନେ ମୋତେ ଏବେ କହୁଛନ୍ତି, ଆଗକୁ ସେ ମୋତେ ନିଜେ କହିବେ କି ଭାଇ ତୋ ବ୍ଲଗ୍ରେ ଆମକୁ ନେ। ହେଲେ ନା ଭାଇ, ଏବେ ସମସ୍ତଙ୍କୁ ଭାଇ ଚିହ୍ନା ହେଉଛି। ହେଲେ ଭାଇ ମୋତେ ରାକେଶ ଭାଇ ଗୋଟେ ହେଲ୍ପ ମାଗିଲା, ହେଲେ ଭାଇ ମୁଁ ସେ ହେଲ୍ପଟା ମୁଁ ଆଜି କରିପାରିନି ନା, କାହିଁକି ନା ଭାଇ ସମସ୍ତେ ଜାଣିଥିବ କି ଭାଇ ମୋର ବହୁତ ଚ୍ୟାନେଲ୍ ଅଛି, ତ ମୁଁ ଚଲାଉଛି ତାକୁ ସବୁ। ସେଥିପାଇଁ ଭାଇ ମୋତେ ଏକ ତ ଟାଇମ୍ ହେଉନି, ଦୁଇରେ ଭାଇ ଘର କାମ ରହିଯାଉଛି, ସମସ୍ତେ ଜାଣିଥିବ। କହିଦେଉଛି ଭାଇ, ଫାଷ୍ଟ ହେଉଛି ଇନଷ୍ଟାଗ୍ରାମ 2ଟା ଆଇଡ଼ି, ତାପରେ ହେଉଛି ୟୁଟ୍ୟୁବରେ ଗୋଟେ, ଦୁଇଟା, ଦୁଇଟା ଚ୍ୟାନେଲ୍ ମୋର ୟୁଟ୍ୟୁବରେ ଦୁଇଟା, ତାପରେ ଘର କାମ ରହୁଛି, ତାପରେ କମ୍ପ୍ୟୁଟର କ୍ଲାସ୍ ରହୁଛି। ତ ୟାର ମୁଁ କହିଦେନି ଫିର୍ ତିନି ଥର ଭିଡ଼ିଓ କନି, ବାର ବାର କ'ଣ ବନ୍ଦ ହେଇଯାଉଛି, ଖାଲି ଷ୍ଟୋରେଜ୍ ଫୁଲ୍ ବୋଧେ, ସେଇଥିପାଇଁ ବୋଧେ ବନ୍ଦ ହେଉଛି। ଆଉ ଭାଇ ରାକେଶ ନା ମୋତେ ହେଲ୍ପ ମାଗିଥିଲା, ତ ମୁଁ କହିଥିଲି ମୁଁ କରିମି, ହେଲେ ଭାଇ ଘରେ ଏତେ କାମ, ତାପରେ ସମସ୍ତେ ଜାଣିଥିବେ ମୋର 2ଟା ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମରେ 2ଟା ଆଇଡ଼ି, ତାପରେ ଘର କାମ ରହୁଛି, ମୋ ନିଜ କାମ ରହୁଛି, ତ ଦୁନିଆ ସାରା କାମ ରହୁଛି ବୋଲି ଭାଇ ମୁଁ ସକାଳେ ଜମା ବି ଯାଇପାରିନି ନା। ସକାଳେ ବି ମୁଁ ତାକୁ କହିଥିଲି ଭାଇ ଘରେ ତୋତେ ପଚାରିକି କହିମି, ହେଲେ ସିଏ କହିଥିଲା ନା ଭାଇ ତୁ ଯିବୁ। ଆଉ ତ ମୁଁ ସକାଳେ ଯାଇପାରିନି ନା ଭାଇ। ମୋତେ ସେ କହୁଛି କି ମୋତେ ଆଉ କେବେ କଲ୍ କରିବୁ ନା ମେସେଜ୍ କରିବୁ ନା, ଆଉ ସେ ଜୀବନ ଥିଲା ଯେ କେବେ କଥା ହେବି ନା, ଇଏ ସେ ଭାଇ ଏଇଭଳିଆ କହୁଛି। ହଉ ଭାଇ, ତୁ ଯଦି ଏଇଆ କହୁଛୁ ତ ମୁଁ ବି ଗୋଟେ କଥା କହୁଛି ଶୁଣି। ତୁ ଯଦି ଏତେ ସବୁ ମୋ ବିଷୟରେ ଜାଣିକି ତୁ ଯଦି ଏଇଆ କହିବୁ କି ଭାଇ ମୋତେ ହେଲ୍ପ କଲୁ ନା, ମାଗିନି ହେଲ୍ପ କଲୁ ନା, ଇଏ ସିଏ ଭାଇ, ତ ତୁ ଭଲସେ ଜାଣିଛୁ ଏଡ଼ିଟିଂ କେଉଁ 5-10 ମିନିଟ୍ର କାମ ନୁହଁ, ନିହାତି ଅଧଘଣ୍ଟା ଘଣ୍ଟେ ଭାଇ ଟାଇମ୍ ନେବ। ଆଉ ଭାଇ 4ଟା ଚ୍ୟାନେଲ୍ ହେଲାନି ମାନେ ତ ଟାଇମ୍ ତ ଲାଗିବ ଭାଇ। ଆଉ ତୁ ଯଦି କହିବୁ ଭାଇ ମୋତେ ହେଲ୍ପ କଲା, ସବୁ ସାଙ୍ଗ ଯଦି ଏଇଭଳିଆ କହିବେ ଭାଇ ମୋତେ ହେଲ୍ପ କରୁନୁ, ମୁଁ ତୋ ସାଙ୍ଗେ କଥା ହେବି ନା, ଠିକ୍ ଅଛି ଭାଇ, କିଛି ଅବଜେକ୍ସନ୍ ନାହିଁ। ମୋର କାହା ସାଙ୍ଗରେ କଥା ହେବାର ନାହିଁ, ଯିଏ ସମସ୍ତେ ନିଜ ନିଜ ଜୀବନରେ ଖୁସିରେ ରୁହ। ମୁଁ ବି ବହୁତ ଖୁସିରେ ଅଛି, ମୋ ଅଡ଼ିଏନ୍ସ ମାନେ ମୋ ସାଙ୍ଗରେ ଅଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଛନ୍ତି, ଠିକ୍ ଅଛି, ତ ତାଙ୍କମାନଙ୍କୁ ବି ମୁଁ କହିଦେଉଛି, ଭାଇ, ତମେମାନେ ଅନସବସ୍କ୍ରାଇବ୍ କରିଦେଲେ ମୋ ଚ୍ୟାନେଲ୍ ତଳକୁ ପଳେଇବ ନା। ଯେଉଁମାନେ ମୋତେ ସତରେ ଭଲ ପାଉଛନ୍ତି, ସେମାନେ ତ ଅଛନ୍ତି ନା, ଆଉ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଯେଉଁ ଭାଇମାନେ ମୋତେ କହୁଛନ୍ତି କି ଭାଇ, ତୋର ତ 10-20 ଭ୍ୟୁ ଯାଉଛି, କାହିଁକି ବ୍ଲଗ୍ ଚ୍ୟାନେଲ୍ ଭିଡ଼ିଓ ପକାଉଛ, ଆମେ ତ ତୋ ବ୍ଲଗ୍ ଯିବୁ ନା। ନ ଆସ ଭାଇ, କିଛି କଥା ନାହିଁ, ନ ଆସ। ଆଉ ଯେଉଁଦିନ ଭାଇ ଅଡ଼ିଏନ୍ସ ମାନଙ୍କ ପାୱାର ଦେଖି ସାରିଲା ପରେ ଆପଣମାନେ ଯଦି ଆସିବେ କି ଭାଇ ଆମକୁ ବ୍ଲଗ୍ରେ ନେ, କେବେ ବି ନୁହଁ। ଭାଇ ପାରୁଥିବ ଭାଇ, କେଉଁ ମୁହଁରେ କହିବ କି ଭାଇ ଆମକୁ ବ୍ଲଗ୍ରେ ନେ? ଠିକ୍ ଅଛି, ତ ଭାଇମାନେ ସପୋର୍ଟ ଦିଅ ୟାର, ସେମାନଙ୍କୁ ବି ଦେଖେଇବାର ଅଛି ଅଡ଼ିଏନ୍ସ ମାନଙ୍କ ପାୱାର କ'ଣ। ଠିକ୍ ଅଛି, ଦେଖେଇ ଦିଅ, ତୁମ ପାୱାର ଦେଖେଇ ଦିଅ। ଆଉ ଯେଉଁମାନେ ଏବେ ଅନସବସ୍କ୍ରାଇବ୍ କରୁଛନ୍ତି, ସେତେବେଳକୁ ମା କସମ छोड़ेंगे नहीं किसी को भी। ଭାଇ, ଏବେ ମୋର ମୋ ସାଙ୍ଗରେ କେହି ବି ଦରକାର ନାହିଁ। ମୋ ବ୍ଲଗ୍ ସବୁଦିନ ପଡ଼ିବ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ଏଣ୍ଟରଟେନ୍ ପାଇଁ ସବୁବେଳେ ପକେଇବି। ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅ, ଠିକ୍ ଅଛି? ଆଉ ମସ୍ତ ମସ୍ତ ଭିଡ଼ିଓ ପକେଇବ। ଛାଡ଼ ଭାଇ, ଯିଏ ଯାହା ଆମ ବିଷୟରେ ଭାବିବା କଥା ଭାବୁ, କିଛି ବି ଫରକ ପଡ଼ିବାର ନାହିଁ ଭାଇ। ମୁଁ ଯଦି ଥରେ ହେଲ୍ପ କରିନି ତ ଏଇଆ ଭାବୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଭାବ ଭାଇ, ଯିଏ ଯାହା ଭାବିବା କଥା ଭାବ। ମୋ ବ୍ଲଗ୍ ତ କଣ୍ଟିନ୍ୟୁଅସଲି ପଡ଼ିବ। ଆଉ ମୁଁ ବି କାହା ସାଙ୍ଗରେ କଥା ହେବାକୁ ଚାହୁଁନି, ମୁଁ ବି ସବୁବେଳେ ଏକୁଟିଆ ରହିବାକୁ ଚାହୁଁଛି। ମୋ କାମ ଭାଇ ମୋତେ ନିଜକୁ ପଳେଇବାର, ମୁଁ କାହାକୁ ଭାଇ କଥା ଦେଇପାରିବି ନା କି ହଁ ଭାଇ, ମୁଁ ତୋର ଏଇଟା କରିଦେବି, ଠିକ୍ ଅଛି? ତ ଚାଲ, ଏବେ ଆମର ଭାଇ ସଞ୍ଜ ହେଇଗଲାଣି। ସେତେବେଳେ ମୁଁ ତିନି ଥର ଭିଡ଼ିଓ କନି, ହେଲେ ୟାର ଷ୍ଟୋରେଜ୍ ଫୁଲ୍ ବୋଲି ବାର ବାର ବନ୍ଦ ହେଇଯାଉଥିଲା। ଏବେ ଭାଇ ଆମର ଚାଲିଛି, ଭିଡ଼ିଓ ଚାଲିଛି ଠିକ୍। କିଏ ଚଢ଼େ କେଉଁଠି ଖାଲି ଚିଲଉଛନ୍ତି। ଆଉ ଛୋଟ ପିଲାମାନେ ଯେଉଁ ମୋ କତିକି ଆସିଥିଲେ, ସିଏ ଭାଇ ଠିକ୍ ମାନେ ଯେତେବେଳେ ମୁଡ଼୍ ଖରାପ ଥିବ, ଆସି ଭାଇ କହିବେ ଭିଡ଼ିଓ କରେ, ଭିଡ଼ିଓ କରେ। ଆରେ ୟାର, ମୁଡ଼୍ ବୋଲି ଗୋଟେ ତ କିଛି ଜିନିଷ ଅଛି। ସେଦିନ ବିକିଥିନି ଭାଇ, ସିଏ କ'ଣ ଏବେ ନା ଭାଇ ମାନେ ଦେଖେଇକି କହୁଛନ୍ତି। ଏ ଛୋଟ ଛୁଆଙ୍କୁ ବି କ'ଣ କହିବୁ ୟାର, ସେଇଥିପାଇଁ ମୁଁ କିଛି କହୁନି ଟୋଟାଲି। ଛାଡ଼ ଭାଇ, ଛୋଟ ପିଲା ବି ନ ଆସନ୍ତୁ, କ'ଣ ଅଛି, କିଛି ଫରକ ପଡ଼ିବ ନା ଭାଇ। ଭାବୁଛ କି ମୁଁ ଦୁଃଖ କରୁଛି? କେବେ ବି ନୁହଁ। ଆପଣମାନେ ଅଛନ୍ତି ତ ମୁଁ କ'ଣ ପାଇଁ ଦୁଃଖ କରିବି? ଆଉ ମୋ ଭାଇମାନେ ଅଛନ୍ତି, କେବେ ବି ଦୁଃଖ କରିବି ନା। ବାସ୍ ଆପଣମାନଙ୍କ ଭଲ ପାଇବା ଦରକାର ଆଉ ସପୋର୍ଟ ଦରକାର। ତ ଭାଇକି ଦେଇ ଚାଲ, ଆଉ ଭାଇ ବି ଏବେ ଗ୍ରୋ କରିଚାଲ। ଆଉ ୟାର ଆଜିକାଲି ଏବେ ମାନେ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ସବୁ ଭାଇ, କହୁଛନ୍ତି ତୋ ଚ୍ୟାନେଲରେ କିଛି ନାହିଁ, ଏତିକି ଭ୍ୟୁ। ମୋ ଚ୍ୟାନେଲରେ 20 ଭ୍ୟୁ ଆସିଲେ ବି ମୋ ପାଇଁ ବହୁତ, 50 ଆସିଲେ ବି ମୋ ପାଇଁ ବହୁତ, ଠିକ୍ ଅଛି? ଆଉ ଏଇଭଳିଆ ସପୋର୍ଟ ଦେଇ ଚାଲ, ଠିକ୍ ଅଛି ଭାଇ। ଆଉ ମୋ ଭିଡ଼ିଓରେ ନ ଆସ କେହି, ମୁଁ ବି କହୁନି ମୋ ଭିଡ଼ିଓରେ କିଏ ଆସ। ବାସ୍ ମୋର ଯାହା ପ୍ରତି ଟିକେ ଭଲ ପାଇବା ଅଛି, ମୁଁ କେବଳ ସେମାନଙ୍କୁ ଆଣିବି। ଯାହାକୁ ମାନେ ମୁଁ ବେଶୀ ନିଜର ଭାବେ, ତାଙ୍କୁ ସବୁ ଆଣିବି। ଆଉ ଇଏ ସବୁ ଏରା ଗେରା ୟାଙ୍କ ସବୁ ଭାଇ ଆଣିବାର ନାହିଁ। ମୋ ଚ୍ୟାନେଲ୍ ଯେତିକି ଅଛି, ମୁଁ ବହୁତ ଖୁସିରେ ଅଛି ଭାଇ। ମୋର 800 ସବସ୍କ୍ରାଇବର ନା, ମୁଁ ବହୁତ ଖୁସିରେ ଅଛି। ବାସ୍ ଏଇଭଳିଆ ଭଲ ପାଇବା ଦେଇ ଚାଲ। ଆଉ ଯେଉଁମାନେ ବି କହୁଛନ୍ତି ଭାଇ ତୋ ଭିଡ଼ିଓରେ ଭ୍ୟୁ ଯାଉନି, ହଁ ଭାଇ, ମୋ ଭିଡ଼ିଓରେ ଭ୍ୟୁ ଯାଉନି, କ'ଣ ପାଇଁ ସେଇଟା? ମୁଁ ତ ଭାଇ ଫୁଲ୍ ଟ୍ରାଏ କରୁଛି, 100% ଟ୍ରାଏ କରୁଛି ମୋ ଭିଡ଼ିଓକୁ ବହୁତ ଭଲସେ କରିବାକୁ। ଆଉ ଫିର୍ ବି ଯଦି ଭଲ ଲାଗୁନି କି ଦେଖୁନାହାନ୍ତି କି ଜାଣି ଶୁଣିକି ଦେଖୁନାହାନ୍ତି, କାଳେ ମୁଁ ଗ୍ରୋ ହେଇଯିନି। ୟାର ଭାଇ, ଜଗା ଚାହିଁଲେ ସବୁ ହେଇପାରିବ, ତମେ ଚାହିଁଲେ କିଛି ହେଇପାରିବ ନା ଭାଇ। ତମେ ଯଦି ଚାହୁଁଥିବ କି ଆମେ ଦେଖିଲେ ତା ଚ୍ୟାନେଲ୍ ଗ୍ରୋ ହେଇଯିବ, ଏଇଟା କେବେ ବି ନୁହଁ ଭାଇ। ଜଣେ ଯଦି ଚାହୁଁଥିବ ଗ୍ରୋ ହେବାକୁ, ତ ସେ ଯେଉଁ ପଟରୁ ବି ହେଲେ ହେବ, ଠିକ୍ ଅଛି। ଆଉ ତମେ ଚାହିଁଲେ କି ଭାଇ ଆମେ ଦେଖିଲେ ୟା ଚ୍ୟାନେଲ୍ ଗ୍ରୋ ହେଇଯିବ, ଆମେ ୟା ଭିଡ଼ିଓ ଦେଖିବା ନା, ଅନସବସ୍କ୍ରାଇବ୍ କରିଦେବା, କରିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଭଳିଆ ଭାଇ ମୂଳରୁ ଏତେ ବାଟ ଯାଇ ଆସିଛି, ଏ ସବୁ ଭାଇ ଦେଖିଛି, କିଏ କେଉଁ ଭଳିଆ ମୁଁ ସମସ୍ତଙ୍କୁ ଚିହ୍ନିଛି। ଏଇଟା ଭାଇ ବେଶୀ ବକବାସ କରିବାର ନାହିଁ। ଚାଲ ଆମେ ଆମ କାମ କଣ୍ଟିନ୍ୟୁ ରଖିବା, ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲ, ଏବେ ସଞ୍ଜ ହେଇଗଲାଣି, ଘର ଭିତରକୁ ଯାଇକି ବ୍ଲଗ୍ କରିବା, ଚାଲ। ସେତେବେଳୁ ଛାଡ଼ିକି ଯାଇଥିଲି, କବାଟ ଦେଇ ଦେଇକି ପଳେଇମି ଏଥର, ସତରେ କହୁଛୁ ଟୁଲୁ? ଟୁଲୁ, ସିରିୟସଲି କହୁଛୁ, କବାଟ ଦେଇକି ପଳେଇମି। ଟୁଲୁ ଆସେ, ହଁ ହଁ ଟୁଲୁ ଭାଇ ଚାଲ। ସେ ଅଖା ଦୁଇଟା ହେଇ ଦାଣ୍ଡରେ ଥୁଆ ହେଇଛି, ତାକୁ ଆଣି ଘରେ ପୁରେଇବା। ଏବେ ଘରେ ସେ ଅଖା ଦୁଇଟା ରଖି ସାରିକି ତାପରେ ଦେଖାହେଉଛି, ଚାଲ। ପାଲକୁ ଭାଙ୍ଗିଦେନି, ଅଖା ଦୁଇଟା ନେଇ ରଖିଦେନି। ଏବେ ଗୋଡ଼ ହାତ ଧୋଇକି ଆସିକି ପୁଣି ଏଡ଼ିଟିଂ କରିବା। ये हो गया जी हमारा पाल। चलो यार, କେତେ ଓଜନ ବି। ଆଉ ଭାଇ, ମୁଁ ସନ୍ଧ୍ୟାବେଳେ ଯାଇଥିଲି କନିକା, କିଛି କାମରେ ଯାଇଥିଲି, ଠିକ୍ ଅଛି। ତ ସେଠି ଆମର କାଲି ଯେଉଁଟା ମାନେ କାଶ୍ମୀରରେ ଯେଉଁଟା ହେଇଛି, ସେଥିପାଇଁ ଆମର ପାକିସ୍ତାନ ଭାଇ ମୋ ହିସାବରେ ବହୁତ ବଢ଼ିଆ କରୁଛନ୍ତି। ୟା ଜମା ବି ତାଙ୍କୁ ସେମାନଙ୍କୁ ପାକିସ୍ତାନ ଲୋକମାନଙ୍କୁ ଭାରତରେ ରଖିବା କଥା ହିଁ ନୁହଁ ଟୋଟାଲ। ସମସ୍ତେ ତ ଅଲରେଡ଼ି ପାକିସ୍ତାନ ଲୋକ ଭାଇ ଯାଉଛନ୍ତି ତାଙ୍କ ଦେଶକୁ, ଠିକ୍ ଅଛି। ତ ସମସ୍ତେ ଭାଇ ଯିବା ଦରକାର ଆଉ ତାଙ୍କୁ ଏଇଭଳିଆ ହିଁ କରିବା ଦରକାର, ଯେଉଁ ଭଳିଆ ଆମ କନିକା ଲୋକମାନେ କରିଛନ୍ତି।
ତ ଭିଡ଼ିଓରେ ମୁଁ ପକେଇ ଦେଉଛି, ଦେଖିଦିଅ। କନିକା ଭାଇମାନେ, ଲଭ୍ you all ୟାର। ଏତେ ବଢ଼ିଆ କାମ କରିଥିବାରୁ ସମସ୍ତଙ୍କୁ ଲଭ୍ you ୟାର। ଦରକାର ୟାର, ସେଇଆ ସେମାନଙ୍କୁ ସେଇଭଳିଆ ହିଁ ଦରକାର ୟାର। ମୋଦିଜୀଙ୍କୁ ବାସ୍ ଏତିକି ଅନୁରୋଧ, ୟାଠାରୁ ଆହୁରି ଅଧିକା ଅଧିକା କଡ଼ାରୁ କଡ଼ା ଆକ୍ସନ୍ ନିଅନ୍ତୁ ସେମାନଙ୍କ ପ୍ରତି। ଭାଇ ନେବେ, ଆଗକୁ ନେବେ, ବ୍ୟସ୍ତ ହୁଅ ନା। ବାସ୍ ଆମ କନିକା ଲୋକଙ୍କୁ ତ ଦେଖିଲେ, ଆଗକୁ ଅଲ୍ ଇଣ୍ଡିଆ ସାରା ତାଙ୍କ କଥା ବୁଝିବେ ଭାଇ। ତ ଆଜିର ବ୍ଲଗ୍ କୋଉ ଭଳିଆ ଲାଗିଲା? ଚାଲ, ଫାଷ୍ଟ ଏ ଭିଡ଼ିଓ ଦେଖି ସାର, ତାପରେ ମୁଁ ଏଣ୍ଡିଂ କରୁଛି। ଚାଲ।
ମାନଙ୍କୁ ଦେଖି ଦେଖି ମରାଗଲା ଏବଂ ସେମାନେ ହାତ ଟେକି ସରେଣ୍ଡର କରିଥାନ୍ତି, ଆମର ଜୀବନ ଭିକ୍ଷା କରୁଥାନ୍ତି ସେମାନେ। କିନ୍ତୁ ସେ ଛୋଟ ପିଲାଟି କହୁଥାଏ।
ମୁର୍ଦାବାଦ, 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 ମୁର୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆତଙ୍କବାଦ ଚଳିବ ନାହିଁ।
ହାୟ ହାୟ ହାୟ।
ଭାଇ, ଭିଡ଼ିଓ ଦେଖିଲ ତ? କନିକା ଭାଇମାନଙ୍କୁ ଲଭ୍ you all ଲେଖିଦେବ ଯେମିତି ହେଲେ ବି କମେଣ୍ଟରେ, ଠିକ୍ ଅଛି? ଆଉ ଇଣ୍ଡିଆ ବୋଲି କମେଣ୍ଟରେ ଲେଖିଦେବ। ତ ଚାଲ, ଦେଖାବା ନେକ୍ସଟ ଭିଡ଼ିଓରେ। ଆଜିର ବ୍ଲଗ୍ କୋଉ ଲାଗିଲା ମୋତେ କମେଣ୍ଟ କରି କହିବ। ବାଏ ବାଏ, ଜୟ ଜଗନ୍ନାଥ। ଚାଲ।